ଏମିତି ଲୁଟୁଥିଲେ ସୁନା ଚେନ୍। ସିସିଟିଭି ଫୁଟେଜରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ଘଟଣାରେ ତିନି ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ରାଉରକେଲା ପୋଲିସକୁ ବଡ଼ ସଫଳତା ମିଳିଛି। ଲୁଟ୍ ବେଳର ସିସିଟିଭି ଫୁଟେଜ ଆଧାରରେ ଧରାପଡ଼ିଛନ୍ତି ତିନି ଲୁଟେରା। ଭୋର ସମୟରେ ଫୁଲ ତୋଳୁଥିବା ବେଳେ ଅସହାୟ ମହିଳାଙ୍କୁ ଟାର୍ଗେଟ କରୁଥିଲେ। ମୌକା ଦେଖି ବେକରୁ ସୁନା ଚେନ୍ ଝାମ୍ପି ଆଖି ପିଚୁଳାକେ ବାଇକ୍ରେ ଫେରାର ହେଉଥିଲେ ଲୁଟେରା। ଘଟଣାରେ ମାଲଗୋଦାମ ଅଞ୍ଚଳର କୁଖ୍ୟାତ ଲୁଟେରା ଶିବା ସିଂ, ମଧୁସୂଦନ ପାଲିର ଶଙ୍କର ପ୍ରସାଦ ଓ ପୁରୁନ ଷ୍ଟେସନ ରୋଡର ଅବଦୁଲ୍ଲାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 13 ତାରିଖ ଦିନ ବାସନ୍ତୀ କଲୋନୀର ମୀନା ରଣା ନାମକ ଏକ ମହିଳା ଭୋର ସମୟରେ ଫୁଲ ତୋଳୁଥିବା ବେଳେ ଏହି ତିନି ଲୁଟେରା ବାଇକ୍ରେ ଆସି ବେକରୁ ସୁନା ଚେନ୍ ଝାମ୍ପି ଫେରାର ହୋଇଯାଇଥିଲେ। ଏନେଇ ଉଦିତନଗର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏନେଇ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତଙ୍କଠାରୁ 8ଟି ସୁନା ଲକେଟ୍, 2ଟି ସୁନା ଚେନ୍ ବି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁରେ ପଏଣ୍ଟ ସାଇଟ୍, ଉଦିତନଗର ଏବଂ ଝିରପାଣି, ସେକ୍ଟର 19, ସେକ୍ଟର 15 ଭଳି ବିଭିନ୍ନ ଥାନାରେ ମାମଲା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଚିନ୍ମୟ। ଚିନ୍ମୟ, ଇଏ ଲୁଟେରା ଗ୍ୟାଙ୍ଗ କେମିତି କ'ଣ ଲୁଟ୍ କରୁଥିଲେ, ମାଧ୍ୟମ ଲୁଟ୍ର କ'ଣ ଥିଲା ଏବଂ ଲୁଟ୍ର ତରିକା କ'ଣ ଥିଲା, ଯାହା ରାଉରକେଲା ପୋଲିସ ପାଇଁ ବଡ଼ ସଫଳତା?
ନିଶ୍ଚିତ ଭାବରେ ଗତ ମାସରେ ଯୋଉ ଭାବରେ 13 ତାରିଖରେ ଏଇ ଲୁଟ୍ଟି ହୋଇଥିଲା, ନିଶ୍ଚୟ ଆମେ କହିପାରିବୁ ଯେ ପୋଲିସକୁ ଗୋଟେ ପ୍ରକାର ଖୋଲାଖୋଲି ଚ୍ୟାଲେଞ୍ଜ ଦଉଥିଲେ ଯୋଉ ଏଇ ଲୁଟେରା ମାନେ, ଏବଂ ଏମାନଙ୍କର ଗେମ୍ ଦୀର୍ଘ ଦିନରୁ ଚାଲିଥିଲା ଅଞ୍ଚଳରେ। ଏବଂ ଏ ନେଇକି ଯେତେବେଳେ ଉଦିତନଗର ଥାନାରେ ଅଭିଯୋଗ ଆସିଛି, ସେ ନେଇକି ପୋଲିସ ଯୋଉ ସିସିଟିଭି ଫୁଟେଜ ରହିଛି, ସେଇ ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ଏବଂ ଯୋଉ କୁଖ୍ୟାତ ରହିଛି ଅପରାଧୀ ରହିଛି, ତାକୁ ଠାବ କରିବାରେ ସଫଳ ହୋଇଥିଲା। ଏବଂ ତାଙ୍କଠାରୁ ପାଖାପାଖି 8ଟି ଯୋଉ ଲକେଟ ଏବଂ 2ଟି ଚେନ୍ ଜବତ କରାଯାଇଛି ଏବଂ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ସବୁଠାରୁ ବଡ କଥା ହଉଛି ଯେ ଯୋଉ ଗିରଫ ଅଭିଯୁକ୍ତ ମାନେ ରହିଛନ୍ତି, ସେମାନଙ୍କ ନାଁରେ ରାଉରକେଲାର ବିଭିନ୍ନ ଥାନାରେ ବିଭିନ୍ନ ମାମଲା ରହିଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଏମାନେ ଯୋଉ ସକାଳ ସମୟରେ ଯୋଉମାନେ ଫୁଲ ତୋଳିବାକୁ ଯାଉଛନ୍ତି ଏବଂ ଯୋଉ ବୃଦ୍ଧ ବୃଦ୍ଧା ରହିଛନ୍ତି, ସେମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ଆଖି ପିଛୁଳାକେ ବେକରୁ ସୁନା ଚେନ୍ କିମ୍ବା ଲକେଟ ଝାମ୍ପି ନେଇକି ଫେରାର ମାରୁଥିଲେ। ତେବେ ଦୀର୍ଘ ଦିନରୁ ପୋଲିସ ପାଇଁ ଏମାନେ ଗୋଟେ ଚ୍ୟାଲେଞ୍ଜ ପାଲଟିଥିଲେ ଏବଂ ପାଖାପାଖି ଡଜନେରୁ ଅଧିକ ମାମଲା ଏମାନଙ୍କ ନାମରେ ରହିଥିଲା। ଏବଂ ଯେତେବେଳେ ପୋଲିସ ଏମାନଙ୍କୁ ସିସିଟିଭି ଫୁଟେଜ ଆଧାରରେ ଜାଣିବାକୁ ପାଇଥିଲା, ଏମାନଙ୍କୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକିରି ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଅନ୍ୟ କେଉଁ ଘଟଣା ସହିତ ଏମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇକି ମଧ୍ୟ ପୋଲିସ ତଦନ୍ତ କରିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଯୋଉ ଲୁଟେରା ମାନେ ରହିଛନ୍ତି, ଚେନ୍ ଲୁଟେରା ମାନେ, ସେମାନଙ୍କୁ ଗୋଟେ ପ୍ରକାର ପୋଲିସ କାବୁ କରିଛି ଏବଂ ପୋଲିସ ପାଇଁ ମଧ୍ୟ ଇଏ ଗୋଟେ ସଫଳତା କହିପାରିବା।
ଓକେ, ଧନ୍ୟବାଦ ଚିନ୍ମୟ। ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଚିନ୍ମୟ ମିଶ୍ର। ରାଉରକେଲା ପୋଲିସ ପାଇଁ ଏ ବଡ଼ ସଫଳତା। ସକାଳୁ ସକାଳୁ ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ, ଫୁଲ ତୋଳୁଥିବା ସମୟରେ ଲୁଟେରାମାନେ ଟାର୍ଗେଟ କରି ଚେନ୍ ନେଇଯାଇଥିଲେ, ଯେଉଁ ଘଟଣାରେ ସିସିଟିଭି ଆଧାରରେ ପୋଲିସ ଚୋରଙ୍କ ନିକଟରେ ପହଞ୍ଚିଛି।